Welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏପରି ଏକ ରେମେଡ଼ି ଯାହାକୁ ୟୁଜ୍ କରି ଆପଣଙ୍କର ଫ୍ୟାଟ୍ ଅଛି, ଯଦି ଆପଣଙ୍କ ଯେକୌଣସି ଜାଗାରେ ଫ୍ୟାଟ୍ ଅଛି, ମାନେ ପେଟରେ ହେଉ ବା ଆର୍ମସରେ ହେଉ ବା ଆପଣଙ୍କ ଅଣ୍ଟାରେ ହେଉ, ଯେକୌଣସି ଜାଗାରେ ଫ୍ୟାଟ୍ ଅଛି, ସେ ଫ୍ୟାଟ୍କୁ ଆପଣମାନେ ଚୁଟକିରେ ତରଳେଇ ପାରିବେ। ହଁ ଫ୍ରେଣ୍ଡସ୍, ଏହା ଗୋଟିଏ ବହୁତ ହି ଏଫେକ୍ଟିଭ୍ ରେମେଡ଼ି। ଆଉ ଆପଣମାନେ 5 ଦିନ ଟ୍ରାଏ କରିବା ପରେ, ମାତ୍ର 5 ଦିନ ଟ୍ରାଏ କରିବା ପରେ ଆପଣଙ୍କ ରେଜଲ୍ଟ ଦେଖାଇବା ଷ୍ଟାର୍ଟ କରିବ। ଏହି ରେମେଡ଼ି ଏତେଟା ହିଁ ୟୁଜଫୁଲ୍ ଏବଂ ଏତେ ସିମ୍ପଲ୍ ଯେ ଆପଣ ସମସ୍ତେ ଭାବିବେ କି ଏହା ତ ବହୁତ ହି ଇଜି ବନେଇବା। ମୁଁ ଆପଣଙ୍କ ସହିତ ଆଗରୁ ମଧ୍ୟ ଗୋଟେ ଫ୍ୟାଟ୍ ବର୍ନ କରିବାର ନିଜ ଗୋଟେ ହୋମ୍ ରେମେଡ଼ି ସେୟାର କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ବା କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେବି। ଆଉ ଏହି ଭିଡ଼ିଓଟି ମଧ୍ୟ ସେ ଟପିକ୍ ଉପରେ ହିଁ। ଯଦି ଆପଣଙ୍କ ଫ୍ୟାଟ୍ ଅଛି, ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ମ୍ୟାମ୍, ଆମର ନିଜର ଫ୍ୟାଟ୍ କେମିତି ବର୍ନ କରିବୁ, ତା ଉପରେ ଏହି ଭିଡ଼ିଓଟି ମୁଁ ନେଇକି ଆସିଛି। ଏହି ରେମେଡ଼ିକୁ ଖାଲି ଗୋଟେ ଜିନିଷ ୟୁଜ୍ କଲେ ହେବନି ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ଖାଇବା ମଧ୍ୟ କଣ୍ଟ୍ରୋଲ କରିବାକୁ ପଡ଼ିବ। ଖାଇବା ମାନେ ଆପଣ ଘରୁ ହିଁ ଖାଇବା ଖାଆନ୍ତୁ, ଯାହା ବି ଆପଣମାନେ ଘରେ ବନେଇକି ଖାଆନ୍ତୁ, ବଟ୍ ବାହାରର ଫାଷ୍ଟଫୁଡ଼୍ ଖାଇବା ଟିକେ କମ୍ କରନ୍ତୁ। ଆଉ ବାହାରର ଅଏଲି ଫୁଡ଼୍ ଖାଇବା ମଧ୍ୟ ବହୁତ କମ୍, ମାନେ like fast food, chowmein, roll ଏସବୁ ଜିନିଷ ଖାଇବା ବହୁତ ହି କମ୍ କରନ୍ତୁ। ଆଉ ଦିନକୁ ମିନିମମ୍ 4 ଲିଟର ପାଣି ପିଅନ୍ତୁ, ଏଇଟା ମଷ୍ଟ ଫ୍ରେଣ୍ଡସ୍। ଯେବେ ପର୍ଯ୍ୟନ୍ତ ଆପଣ ପାଣି ରେଗୁଲାର ପିଇବେ, ସେତେବେଳେ ହିଁ ଆପଣଙ୍କ ସ୍କିନ୍ର କଲର୍ ଗ୍ଲୋ କରିବ। ଆପଣ ଯେତେ ସାରା ମୋର ପ୍ୟାକ୍ ରେମେଡ଼ି ଟ୍ରାଏ କଲେ ମଧ୍ୟ ଆପଣଙ୍କ ଫେୟାର୍ ଯଦି ହେଉନାହାନ୍ତି ବା ଆପଣଙ୍କ ସ୍କିନ୍ ଗ୍ଲୋ କରୁନି, ତ ତା'ର ମେନ୍ ରିଜନ୍ ହେଉଛି ଆପଣ ପାଣି ଠିକ୍ସେ ପିଉନାହାନ୍ତି। ଯଦି ଆପଣମାନେ ଦିନକୁ 4 ଲିଟର ପାଣି ପିଇବେ, ତ ଦେଖିବ ଅଟୋମେଟିକ୍ ଆପଣଙ୍କ ଫେସ୍ ଗ୍ଲୋ କରିବାକୁ ଲାଗିବ। ଆଉ ଯେଉଁମାନଙ୍କ ଫେସ୍ରୁ ବହୁତ ସାରା ସ୍ୱେଟିଂ ହୁଏ, ଅଏଲ୍ ବାହାରେ, ତ ସେମାନେ ମଧ୍ୟ ଏହି 4 ଲିଟର ପାଣି ପିଇଲେ ଆପଣଙ୍କ ଫେସ୍ରୁ ସ୍ୱେଟିଂ ମଧ୍ୟ କମ୍ ହେବ। ସେଥିପାଇଁ ସମସ୍ତେ ଦିନକୁ 4 ଲିଟର ପାଣି ନିଶ୍ଚୟ ପିଇବେ। ତା ସହିତ ଆପଣଙ୍କୁ ଖାଇବା କଣ୍ଟ୍ରୋଲ କରିବାର ଅଛି, ମାନେ ଆପଣମାନେ ଅଏଲି ଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ଖାଇବା ବିଲକୁଲ ବନ୍ଦ କରିଦେବେ। ଓନ୍ଲି ଘରେ ତିଆରି ଫୁଡ଼୍ ହିଁ ଖାଇବେ। ଆଉ ଖାଇବାର ଗୋଟେ ଟାଇମ୍ ଟେବୁଲ୍ ଆପଣମାନେ ବନେଇ ଦିଅନ୍ତୁ। ମୁଁ ଆପଣଙ୍କ ସହିତ ବହୁତ ଜଲ୍ଦି ଡାଏଟ୍ ପ୍ଲାନ୍ ଗୋଟେ ସେୟାର କରିବି ଫ୍ରେଣ୍ଡସ୍, ବହୁତ ଜଲ୍ଦି। ତ ଏବେ ଆମେ ଚାଲନ୍ତୁ ଦେଖିବା ଏହି ଡ୍ରିଙ୍କଟି କିପରି ବନେଇବା। ଆଉ ଏହା ବନେଇବା ବହୁତ ହି ଇଜି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆଜିର ଏହି ଫ୍ୟାଟ୍ ବର୍ଣ୍ଣର ଡ୍ରିଙ୍କ ବନେଇବା ପାଇଁ ଆମକୁ ଦରକାର ଲେମନ୍। ଆପଣ ଭାବିବେନି କି ସବୁଦିନ ଭଳିଆ ଲେମନ୍ ସ୍କୁଇଜ୍ କରିବାର ଅଛି ଆଉ ଡ୍ରିଙ୍କ ବନେଇବାର ଅଛି। ଏଇଟା ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ବନେଇବାକୁ ଯାଉଛି ଡ୍ରିଙ୍କ। ତ ଆମକୁ କ'ଣ ଦରକାର? ଏହି ଲେମନ୍ର ଉପର ପାର୍ଟ, ମାନେ ଯେଉଁ ଉପରେ ଯେଉଁ ଲେମନ୍ର ହଳଦୀ ରଙ୍ଗର ଗୋଟେ ଲେୟର୍ ଅଛି, ଏଇଟା ହିଁ ଆମକୁ କେବଳ ଦରକାର, because ଲେମନ୍ଠୁ ବେଶୀ ଉପରର ଯେଉଁ ପାର୍ଟରେ ଅଧିକ ଭିଟାମିନ୍ ସି ଥାଏ। ତ ସେଥିପାଇଁ ଆପଣମାନେ ଏହି ଲେମନ୍ର ଉପର ଭାଗଟାକୁ କୋରି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କୋରି ରେଡ଼ି କରିନେଇଛି। ସେକେଣ୍ଡରେ ଆମକୁ ଦରକାର ଅଦା, ମାନେ ଜିଞ୍ଜର। ଜିଞ୍ଜରକୁ ମଧ୍ୟ ଆପଣମାନେ ଏପରି ଭାବରେ ଗ୍ରେଟ୍ କରିନେବେ, ଗ୍ରେଟ୍ କରି ରଖିନେବେ ପ୍ରାୟ ଗୋଟେ ଚାମଚ। ଆପଣଙ୍କୁ ଲେମନ୍ ଜେଷ୍ଟ ବି ଗୋଟେ ଚାମଚ ଦରକାର, ଆଉ ଅଦାକୁ ମଧ୍ୟ ଗ୍ରେଟ୍ କରି ଆପଣମାନେ ଗୋଟେ ଚାମଚ ରେଡ଼ି କରିନେବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମେ ଫାଇନାଲ୍ ପ୍ରୋସେସ୍କୁ ଯିବା। ତ ଫାଇନାଲ୍ ପ୍ରୋସେସ୍ ପାଇଁ ଆମକୁ ଦରକାର ଆପଣମାନେ ଗୋଟେ କୌଣସି ଷ୍ଟିଲ୍ର ବର୍ତ୍ତନ ନେଇନେବେ। ସେଥିରେ ଆପଣମାନେ ଗୋଟେ ଗ୍ଲାସ୍ ପାଣି ନେଇନେବେ। ଗୋଟେ ଗ୍ଲାସ୍ ପାଣି ବଏଲ୍ ହେବା ପରେ ଭଲ ଭାବେ ଗୋଟେ ଗ୍ଲାସ୍ ପାଣିକୁ ବଏଲ୍ ହେବାକୁ ଦେବେ। ବଏଲ୍ ହେଇସାରିବା ପରେ ଏଥିରେ ଆମେ ଗ୍ରେଟ୍ କରି ରଖିଥିବା ଲେମନ୍ ଆଉ ଜିଞ୍ଜରକୁ ଏଥିରେ ଆଡ଼୍ କରିନେବା। ଏହି ଦୁଇଟି ଜିନିଷକୁ ପକାଇ ଗୋଟେ 5 ମିନିଟ୍ ଆମେ ବଏଲ୍ ହେବାକୁ ଦେବା। ମିନିଟ୍ ଏପରି ଭାବରେ ବଏଲ୍ ହେଇସାରିବା ପରେ ଆପଣ ଗ୍ୟାସ୍କୁ ଅଫ୍ କରି ଆଉ 10 ମିନିଟ୍ ଏପରି ଭାବରେ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଥଣ୍ଡା ହେଇଯାଇଛି। ଏବେ ଆପଣ କ'ଣ କରିବେ? ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏହି ପାଣିକୁ ଆପଣମାନେ ଛାଣି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପାଣିକୁ ଗୋଟେ ଗ୍ଲାସ୍ରେ ଛାଣି ନେଇଛି। ଏଇଠି ମୋର ହାଫ୍ ଟୁ ବେଶୀ, ମାନେ 75% ଡ୍ରିଙ୍କ ବାହାରିଛି। ତ ଆପଣଙ୍କୁ ଏତିକି ହିଁ ଦରକାର, ଯଥେଷ୍ଟ ଏତିକି ଆପଣଙ୍କ ପାଇଁ। ଏଥିରେ ଆମେ ଗ୍ରେଟ୍ କରି ରଖିଥିବା ଯେଉଁ ଲେମନ୍ ବଞ୍ଚିଛି, ସେହି ଲେମନ୍କୁ କାଟି ଗୋଟେ ହାଫ୍ ଖଣ୍ଡ ଏଥିରେ ଚିପୁଡ଼ି ନେବା। ସେକେଣ୍ଡରେ ଆମେ ଏଥିରେ ଆଡ଼୍ କରିବା ବିଟ୍ ଲୁଣ, ମାନେ ଯେଉଁ ଖାଇବା ଲୁଣ ସେଟା ନୁହେଁ, ବିଟ୍ ଲୁଣ ବୋଲି ଗୋଟେ ଅଲଗା ଲୁଣ ଆସେ, ସେହି ଲୁଣକୁ ଆପଣମାନେ ଏଥିରେ ଗୋଟେ ପିଞ୍ଚ ଆଡ଼୍ କରିନେବେ। ଏବେ ଏଇ ଦୁଇଟି ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ଏଇଠି ଆମର ଫ୍ୟାଟ୍ ବର୍ଣ୍ଣର ଡ୍ରିଙ୍କ ରେଡ଼ି ହୋଇଯାଇଛି।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ନା, ମୁଁ ଏଇ ରେମେଡି ବନେଇକି ଦେଖେଇଲି ଆପଣମାନଙ୍କ ସହିତ। ଏହା ବହୁତ ହି ଇଜି ନା ଫ୍ରେଣ୍ଡସ୍? ଆପଣ ସମସ୍ତଙ୍କୁ ଲେମନର ଜେଷ୍ଟ ନେବାର ଅଛି, ମାନେ ଯେଉଁ ଲେମନର ଉପର ଭାଗଟା ରୁହେ, ସେଥିରେ ଲେମନଠୁ ବି ଅଧିକ ଭିଟାମିନ୍ ସି ବାହାର ପୋର୍ସ। ଆପଣ କେବେ ବି ଲେମନର ସେ ବାହାର ଅଂଶକୁ ଫିଙ୍ଗିବେନି ଫ୍ରେଣ୍ଡସ୍। ତା ସହିତ ଆପଣମାନେ ନିଜ ଫେସ୍କୁ ମଧ୍ୟ ସ୍କ୍ରବ୍ କରିପାରିବେ, ବହୁତ ହି ଏଫେକ୍ଟ ରହିବ ଫ୍ରେଣ୍ଡସ୍। ତ ଆପଣମାନେ ଲେମନ୍ ଜେଷ୍ଟକୁ ଏପରି ଭାବରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କଣ୍ଟିନ୍ୟୁ ୱାନ୍ ୱିକ୍ ଟ୍ରାଏ କରନ୍ତୁ, ତାପରେ ଆପଣ ରେଜଲ୍ଟ ଦେଖିବାକୁ ପାଇବେ। ତ ବନେଇ ସାରିବା ପରେ ଆପଣ କିପରି ପିଇବେ, କେଉଁ ଟାଇମ୍ରେ ପିଇବେ, ଏହା ମୁଁ ଆପଣମାନଙ୍କ ସହିତ ଜଣେଇଦିଏ। ତ ଆପଣମାନେ ସବୁବେଳେ ସକାଳେ ମର୍ଣ୍ଣିଂରେ ଉଠି ଖାଲି ପେଟରେ, କିଛି ନ ଖାଇ ଆପଣମାନେ ଖାଲି ପେଟରେ ଏହି ଜୁସ୍କୁ ବନେଇକି, ମାନେ ଏହି ଫ୍ୟାଟ୍ ବର୍ନ ଡ୍ରିଙ୍କକୁ ବନେଇକି ଆପଣମାନେ ଖାଲି ପେଟରେ ପିଇବାର ଅଛି। ଖାଲି ପେଟରେ ପିଇ ସାରିବା ପରେ ମିନିମମ୍ ଅଧଘଣ୍ଟା ଆପଣମାନେ କିଛି ଖାଇବେନି, ଲାଇକ୍ ବ୍ରେକଫାଷ୍ଟ ନାହିଁ, କିଛି ବି ନାହିଁ, ଆପଣ କିଛି ଖାଇବେନି। ଅଧଘଣ୍ଟା ପରେ ଆପଣମାନେ ନିଜର ନର୍ମାଲ ବ୍ରେକଫାଷ୍ଟ କରିପାରିବେ ଫ୍ରେଣ୍ଡସ୍। ତ ଏବେ ମୁଁ ଆପଣମାନଙ୍କୁ ଏହି ଡ୍ରିଙ୍କ ବନେଇବା ଦେଖେଇଲି, ଏବେ ମୁଁ ଆପଣମାନଙ୍କୁ ପିଇବା ମଧ୍ୟ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏଇଟା ଏତେ ଟେଷ୍ଟି ହେଇଛି କି ଆପଣମାନେ ଭାବିବେ କି ଲେମ୍ବୁ ପାଣି ପିଉଛି। ସିରିୟସଲି ଫ୍ରେଣ୍ଡ, ବହୁତ ହି ଟେଷ୍ଟି ହେଇଛି ଏଇ ଡ୍ରିଙ୍କକୁ। ଆପଣ ସମସ୍ତେ ଏଇ ଡ୍ରିଙ୍କକୁ ଟ୍ରାଏ କରନ୍ତୁ ଆଉ 5 ଦିନରେ ନିଜ ଫ୍ୟାଟ୍କୁ ବର୍ନ କରିବା ଷ୍ଟାର୍ଟ କରନ୍ତୁ। ମୁଁ ଏହା କହୁନି କି 5 ଦିନରେ ଆପଣଙ୍କ ଫ୍ୟାଟ୍ ପୁରା ବର୍ନ ହେଇଯିବ, ମାନେ ପୁରା ମେଲ୍ଟ ହେଇଯିବ। 5 ଦିନରୁ ଷ୍ଟାର୍ଟ ହେବ ବର୍ନ ହେବା। ତ ଆପଣମାନେ ଛାଡ଼ିଦେବେନି, କଣ୍ଟିନ୍ୟୁ ଏହି ଡ୍ରିଙ୍କକୁ ଟ୍ରାଏ କରନ୍ତୁ ଫ୍ରେଣ୍ଡ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ହେଲ୍ପ ମିଳିବ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ଲାଇକ୍ କରିବାକୁ ବିଲକୁଲ ହିଁ କଞ୍ଜୁସି କରିବେନି ଫ୍ରେଣ୍ଡସ୍, because ଆପଣମାନଙ୍କ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ଫ୍ରେଣ୍ଡସ୍। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍।